ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ଗ୍ରାଜେଟ୍ରେ ଭରି ହୋଇଥିବା ଦୁନିଆରେ ସ୍ୱାଗତ। ସାଙ୍ଗମାନେ, ଓଡ଼ିଶାର ରାସ୍ତାରେ ଚାଲୁଥିବା ବସ୍, ଟ୍ରକ୍ ବା କାରକୁ ତ ଆପଣ ବହୁତ ଦେଖିଥିବେ, କିନ୍ତୁ ଫ୍ୟୁଚରର ବେଷ୍ଟ ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିର କିଛି ଏମିତି ବସ୍ ଏବଂ ଟ୍ରକ୍ ଅଛି, ଯାହା ଆପଣ ସ୍ୱପ୍ନରେ ବି ଦେଖିନଥିବେ। ସେସବୁ ମଧ୍ୟରୁ କିଛି ବସ୍ ଏବଂ ଟ୍ରକ୍ ମାର୍କେଟକୁ ଅଲରେଡ଼ି ଆସିଗଲାଣି, କିନ୍ତୁ ଆଉ କିଛି ବସ୍ ଏବଂ ଟ୍ରକ୍ ମାର୍କେଟକୁ ବହୁତ ଶୀଘ୍ର ଆସୁଅଛି ଏବଂ ଗମନାଗମନକୁ ଆହୁରି ବି ସହଜ ଏବଂ ସୁରକ୍ଷିତ କରିବାକୁ ସାହାଯ୍ୟ କରିବ। ତ ଆପଣ ରିଲାକ୍ସ ହୋଇକି ବସନ୍ତୁ ଏବଂ ଏହି ଭିଡ଼ିଓକୁ ଫୁଲି ଏନ୍ଜୟ କରନ୍ତୁ। ଭିଡ଼ିଓର ଆରମ୍ଭ ହେଉଛି ମର୍ସିଡିଜ୍ ଫ୍ୟୁଚର ଟ୍ରକ୍ 2025 ଠାରୁ। ସାଙ୍ଗମାନେ, ଆପଣ କ'ଣ କେବେ ଦେଖିଛନ୍ତି ବିନା ଡ୍ରାଇଭରରେ ଗାଡ଼ି ଚାଲିବାର? ଦେଖିନାହାନ୍ତି ନା? କିନ୍ତୁ ଆଜି ଦେଖିବାକୁ ଯାଉଛନ୍ତି। ହଁ ସାଙ୍ଗମାନେ, ଏହି ଗାଡ଼ି ଇଲେକ୍ଟ୍ରୋନିକ୍ ପ୍ରୋସେସରେ କଣ୍ଟ୍ରୋଲ ହୋଇପାରିବ। ଅର୍ଥାତ୍ ଟ୍ରକରେ ବସିଥିବା ଡ୍ରାଇଭର ଯଦି ଏହାକୁ ଅଟୋ ଡ୍ରାଇଭ୍ ମୋଡ୍ କରି ନିଜେ ଶୋଇପଡ଼ିଥାଏ, ତ ଏହି ଟ୍ରକ୍ ନିଜେ ନିଜକୁ ସମ୍ଭାଳି ଆରାମସେ ଚାଲିଥାଏ। ଏହି ଟେକ୍ନୋଲୋଜି କେତେ ଯେ କାମରେ ଆସିବ, ସେ କଥା ତ ସମୟ କହିବ, କିନ୍ତୁ ଡ୍ରାଇଭରର ଥକା ଏବଂ ଗମନାଗମନକୁ ବଢ଼ାଇବା ପାଇଁ ଏକ ନୂଆ ପଦ୍ଧତି ବହୁତ ହି ଉପଯୋଗୀ ହୋଇପାରେ। ଫ୍ୟୁଚରର ଆଧାରିତ ଏହି ଟ୍ରକ୍ର ବାହ୍ୟ ଡିଜାଇନ୍ ବହୁତ ହାଇଟେକ୍ ଅଟେ। ବାହାରୁ ଦେଖିଲେ ଇଏ ହାଇଟେକ୍ ମେସିନ୍ ପରି ଦେଖାଯାଇଥାଏ, ଯେଉଁଥିରେ ଡିଜିଟାଲାଇଜେସନର ଯଥେଷ୍ଟ ଜିନିଷ ଲାଗିଅଛି ଏବଂ ବାହାରୁ ଦେଖିବାକୁ ଏକ ଲକ୍ଜରୀ ଭେହିକଲ ପରି ଦେଖାଯାଇଥାଏ, ଯାହା ବହୁତ ସୁନ୍ଦର ଲାଗିଥାଏ। ଦୁନିଆର ସବୁଠୁ କାର୍ ତିଆରି କରୁଥିବା ପୁରୁଣା କମ୍ପାନୀ ମର୍ସିଡିଜ୍ ଫ୍ୟୁଚରକୁ ଦେଖିକି ଏହି ଟ୍ରକକୁ ତିଆରି କରିଛି ଏବଂ ଏହାକୁ ଆହୁରି ଭଲ କରିବା ପାଇଁ ବହୁତ ପ୍ରକାର ରିସର୍ଚ୍ଚ ତଥାପି ଚାଲିଅଛି। Number 4, Walmart advance vehicle. Walmart ଏକ ବଡ଼ କମ୍ପାନୀ ଅଟେ ଏବଂ ଏହାର ସୋରୁମ୍ ସାରା ଦୁନିଆରେ ଅଛି, ଯାହାର ଜିନିଷକୁ ଏଠି ସେଠି କରିବା ପାଇଁ ବହୁତ ସାରା ଟ୍ରକ୍ର ବ୍ୟବହାର ହୋଇଥାଏ। ଏଥିପାଇଁ ଫ୍ୟୁଚର ଅଧିକ ଜିନିଷ, ତାହା ବି ସେଫ୍ ପଦ୍ଧତିରେ ଟ୍ରାନ୍ସପୋର୍ଟ କରିବା ପାଇଁ ଏକ ଏମିତିକା ହାଇଟେକ୍ ଟ୍ରକ୍, ଯେଉଁଥିରେ ଇଞ୍ଜିନରେ micro carbon battery storage system ଅଛି ଏବଂ ଏଥିରେ ଇଲେକ୍ଟ୍ରୋନିକ୍ ମୋଟର ଲାଗିଅଛି। ଏବଂ ଏହି ଆଡ଼ଭାନ୍ସ ଟ୍ରକ୍ର ଖୋଲୁଥିବା ଡୋର୍ ବି ସ୍ଲାଇଡିଂ ଡୋର୍ ଅଟେ। ଡ୍ରାଇଭର ଏହାକୁ ଚଲେଇଲା ବେଳେ ଦେଖିବା ପାଇଁ ବହୁତ ଅଧିକ ସ୍ପେସ୍ ମିଳିବ, କାହିଁକି ନା ଏହାର ବାମ ଏବଂ ଡାହାଣ ପଟେ ବହୁତ ବଢ଼ିଆ ପଦ୍ଧତିରେ ଗ୍ଲାସ୍ ଲାଗିଅଛି। ଏହାର ଭିତରର ଡିଜାଇନ୍ ଯଥେଷ୍ଟ ଆରାମଦାୟକ ଅଟେ ଆଉ ଏହାର କେତେ ପ୍ରକାରର ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ଅଛି।
ଏହାର ମଜବୁତ ବଡି କାର୍ବନ ଫାଇବର ମେଟେରିଆଲରେ ତିଆରି ହୋଇଅଛି ଏବଂ ଇଏ ବାହାରକୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ ଏବଂ ଏମିତି ଲାଗିଥାଏ ଯେମିତି କୌଣସି ଛୋଟ ହେଲିକପ୍ଟର କାଟିକି ଏହି ଟ୍ରକରେ ଯୋଡ଼ା ଯାଇଅଛି। ଏବଂ ଡ୍ରାଇଭର ବସିବା ପାଇଁ ବା ଆରାମ କରିବା ପାଇଁ ଏଥିରେ ବହୁତ ଭଲ ଜାଗା ଦିଆଯାଇଅଛି। Number 3, Mercedes Benz Future Bus. Number 3ର future କାରକୁ ତିଆରି କରୁଥିବା ମର୍ସିଡିଜ୍ ବେଞ୍ଜ, ଯାହାକି ଫ୍ୟୁଚରକୁ ଦେଖିକି ତାର ପ୍ରଡକ୍ଟ ବା ତାର କାରକୁ ଲଞ୍ଚ କରିଥାଏ। ମର୍ସିଡିଜ୍ ବେଞ୍ଜର ଲକ୍ଜରୀ ବସ୍କୁ ଫ୍ୟୁଚରକୁ ଦେଖିକି ହିଁ ତିଆରି କରାଯାଇଅଛି, ଯାହା ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିନଥାଏ। ଇଏ ନିଜେ ନିଜକୁ କଣ୍ଟ୍ରୋଲ କରିଥାଏ ଏବଂ ଏଥିରେ city pilot mode, highway pilot mode ଦିଆଯାଇଅଛି ଆଉ ଇଏ ନିଜେ ତାର ଷ୍ଟେରିଂକୁ କଣ୍ଟ୍ରୋଲ କରିପାରିବ। ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ସାହାଯ୍ୟରେ ନିଜର ଆଗରେ ଏବଂ ପଛରେ ବହୁତ ବଢ଼ିଆ କ୍ୟାମେରା ଲାଗିଅଛି ଏବଂ ଏହାର ସାମ୍ନାରେ ଆସୁଥିବା କୌଣସି ବି ଅବରୋଧକୁ ସ୍କାନ୍ କରି ତାର ସିଷ୍ଟମକୁ ମେସେଜ କରିଥାଏ, ଯାହାଫଳରେ ବସ୍ ଅଟୋମେଟିକ୍ ବ୍ରେକ୍ ମାରି ରହିଥାଏ। ଏହା ସହିତ ଆପଣ ଆପଣଙ୍କ ସାମ୍ନାରେ ଆସୁଥିବା କୌଣସି ବି ମଣିଷକୁ ଆରାମସେ ବଞ୍ଚାଇବା ପାଇଁ ଏହାର ଭିତରର ଡିଜାଇନ୍ ବହୁତ ବଢ଼ିଆ ଭାବରେ ତିଆରି କରାଯାଇଅଛି। ଏଥିରେ ବସିବା ପାଇଁ କୌଣସି ବି ନିର୍ଦ୍ଦିଷ୍ଟ ଜାଗା ନଥାଏ, ଯାହାକି ବହୁତ ଖୋଲା ଏବଂ କମ୍ଫର୍ଟେବୁଲ ସ୍ଥାନ ଦିଆଯାଇଅଛି, ଯେଉଁଥିରେ ଆପଣ ସହଜରେ ବସିକି ଯାତ୍ରା କରିପାରିବେ। ଏଥିରେ ଆପଣ ଆପଣଙ୍କ ସ୍ମାର୍ଟଫୋନକୁ ୱେୟାରଲେସ୍ ପଦ୍ଧତିରେ ଚାର୍ଜ କରିପାରିବେ ଏବଂ ଏହା ଭିତରେ ଆପଣଙ୍କ ଇଣ୍ଟରନେଟକୁ ଆପଣ ଚଲାଇ ପାରିବେ ଏବଂ ଆପଣ ଏହି ବସ୍ ମଧ୍ୟରେ ରହି ପୁରା ପଥଯାତ୍ରାକୁ ବହୁତ ଭଲ ଭାବରେ ଦେଖିପାରିବେ। ଦେଖିବାକୁ ଇଏ ବାହାରକୁ ବହୁତ ବଢ଼ିଆ ଦେଖାଯାଇଥାଏ ଏବଂ ଏହାର ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ଏହାର ଗେଟ୍କୁ ଇଲେକ୍ଟ୍ରିକ୍ ପଦ୍ଧତିରେ ଅନ୍ ଅଫ୍ କରିଥାଏ, ଯାହାଫଳରେ ଡୋର୍ ଖୋଲିଥାଏ ଏବଂ ବନ୍ଦ ହୋଇଥାଏ। ଏଥିରେ ଚଢ଼ିବାକୁ ବା ଓହ୍ଲାଇବାକୁ କୌଣସି ବି ପ୍ରୋବ୍ଲେମ୍ ହୋଇନଥାଏ। ଆପଣ ଆପଣଙ୍କ ପଥଯାତ୍ରାକୁ ବିନା କିଛି ପ୍ରୋବ୍ଲେମ୍ ଏବଂ ସହଜରେ ନିଶ୍ଚୟ କରିପାରିବେ। ଏହା ସହିତ ଏହାର ଡ୍ରାଇଭର ଏଥିରେ ଆରାମସେ ବସିପାରିବ ଏବଂ ଆରାମସେ ହ୍ୟାଣ୍ଡଲିଂ ବି କରିପାରିବ। Number 2, Willy bus. ଆମେ ଆମର ସ୍ମାର୍ଟଫୋନରେ ଯଦି କୌଣସି ବି ମୁଭିକି ଦେଖିଥାଉ ବା ଭିଡ଼ିଓକୁ ଦେଖିଥାଉ, ତ ଆମେ ଭାବିଥାଉ କି ଯଦି ଇଏ ବଡ଼ ସ୍କ୍ରିନ୍ରେ ଦେଖାଯାଇଥାନ୍ତା, ବହୁତ ଅଧିକ କ୍ଲିଅର ଏବଂ HD କ୍ୱାଲିଟିର ସହିତ ଆମେ ଦେଖିପାରନ୍ତେ। ଆଉ ସ୍ମାର୍ଟଫୋନ୍ରୁ ବହୁତ ଅଧିକ ଭଲ LCD screen, ଯାହାକି ଏହି ପୁରା ବସ୍ରେ ଆମକୁ ଦେଖିବାକୁ ମିଳିଥାଏ ଏବଂ ପୁରା ବସ୍ ଏତେ ଚମତ୍କାର ଗ୍ରାଫିକ୍ସ ସହିତ ଦେଖାଯାଇଥାଏ, ମାନନ୍ତୁ ଯେମିତି ପୁରା ବଡିରେ କିଛି ଚାଲୁଅଛି, ଯାହାଫଳରେ ଏହି ବସ୍କୁ ଯିଏ ବାହାରୁ ଦେଖିବ, ତା ନଜର ଏହି ବସ୍ ଉପରେ ରହିଯିବ। ଏହି ବସ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବହୁତ ବଢ଼ିଆ ହେବ।
ଏହି ବସ୍ର ସବୁଠୁ ଭଲ ଗୁଣ ଏହା କି ଇଏ ଲୋକମାନଙ୍କୁ ଟ୍ରାନ୍ସପୋର୍ଟ କରିବାରେ ତ ସାହାଯ୍ୟ କରିଥାଏ, ଏହା ସହିତ ଇଏ କୌଣସି ବି ଜିନିଷର ଆଡ଼ଭର୍ଟାଇଜମେଣ୍ଟ ବି କରିଥାଏ। Number 1, Tesla semi truck. ଏହି ଟ୍ରକ୍ ଆମେଜିଂ ହେବ ହିଁ ହେବ, କାହିଁକିନା ଟେସ୍ଲା ଯେହେତୁ ତିଆରି କରିଅଛି। ଇଏ ଦୁନିଆର ସବୁଠୁ କମ୍ଫର୍ଟେବୁଲ୍ ଟ୍ରକ୍ ଅଟେ ଏବଂ ଏହାର ରେଟିଂ ସବୁଠୁ ଉପରେ ଅଛି। ଏଥିରେ ଚାରୋଟି ଇଣ୍ଡିପେଣ୍ଡେଣ୍ଟ ମୋଟର ଲାଗିଅଛି, ବ୍ୟାଟେରୀ ସିଷ୍ଟମ ବି ଏବଂ ପାୱାର ସିଷ୍ଟମ ବି, ଯାହାକି ଇଲେକ୍ଟ୍ରୋନିକ୍ ଚାର୍ଜରେ ଚାଲିଥାଏ। ଏହି ବ୍ୟାଟେରୀକୁ ଥରେ ଫୁଲ୍ ଚାର୍ଜ କରିବା ପରେ ଇଏ 805 କିଲୋମିଟର ପର୍ଯ୍ୟନ୍ତ ନନ୍ଷ୍ଟପ୍ ଚାଲିଥାଏ, ଯାହାଫଳରେ ଆମର ଇନ୍ଧନ ଜାଳେଣୀ କେତେ ଯେ କମ୍ ହୋଇଯିବ, ସେ କଥା ତ ଆପଣ ଜାଣିପାରୁଥିବେ। ଆମେ ବହୁତ ଇକୋ ଫ୍ରେଣ୍ଡଲି ହେଇଯିବା, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ। ଏବଂ ଏହାକୁ ଚାର୍ଜ କରିବାରେ ବେଶୀ ଟାଇମ୍ ଲାଗିନଥାଏ, କାହିଁକିନା ଇଏ କେବଳ 30 ମିନିଟ୍ରେ ହିଁ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯାଇଥାଏ। ଇଏ ଦେଖିବାକୁ ନର୍ମାଲ ଟ୍ରକ୍ ଭଳି ଦେଖାଯାଇନଥାଏ। ଏହାର ଡିଜାଇନ୍ ଏହାକୁ ଭଲ ଗତିରେ ଚଲେଇବା ଏବଂ କମ୍ଫର୍ଟେବୁଲ୍ ଜର୍ଣ୍ଣି ପ୍ରୋଭାଇଡ଼ କରିବା ପାଇଁ ଯଥେଷ୍ଟ ସାହାଯ୍ୟ କରିଥାଏ, ଯେଉଁଥିରେ ଡ୍ରାଇଭର ବସିବା ପାଇଁ ଏବଂ ଚଲେଇବା ପାଇଁ ବହୁତ ଭଲ ସ୍ଥାନ ଦିଆଯାଇଅଛି। ତ ସାଙ୍ଗମାନେ, ଏବେ ପାଳି ହେଉଛି ଆପଣମାନଙ୍କର ଏହି ଭିଡ଼ିଓରେ ଭଲ ଭଲ କମେଣ୍ଟ କରିବା ପାଇଁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଅଛି, ଏହି ଭିଡ଼ିଓରେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ। ତ ମୁଁ ପୁଣି ଦେଖାଇବି ଆଉ ଗୋଟେ ନୂଆ ଆମେଜିଂ ଗ୍ୟାଜେଟ୍ସ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।